अच्छे दिन आएगा, सबका भला होगा। अभी लोग बोलते हैं, क्या गया वो अच्छे दिन? ଆମେ କହୁଛୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ କଥା। 2014ରେ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ନେଇଥିଲେ। ୟୁପିଏ ସରକାର ବିରୁଦ୍ଧରେ କଥା କହି "अच्छा दिन आएगा" କହିଥିଲେ ମୋଦି। ହେଲେ ଏବେ ବଦଳି ଯାଇଛି ସମୟ। ମଧ୍ୟବିତ୍ତ ଗରିବକୁ ଖସିଥିବା ବେଳେ ଗରିବ ବହୁତ କଷ୍ଟରେ ଜୀବନ ବିତାଉଛନ୍ତି। କରୋନା ମହାମାରୀ ମୁକାବିଲାରେ ଫେଲ୍ ମାରିଛନ୍ତି ମୋଦି। ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଛି। ସାଧାରଣ ଲୋକ ମୋଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରତି ଜିନିଷ ଉପରେ ସରକାର ଟ୍ୟାକ୍ସ ନେଲେ। ଗରିବଙ୍କୁ ସାହାଯ୍ୟ କରିବା ବାହାନାରେ କୋଟିପତିଙ୍କୁ ଅରବପତି କରାଇଲେ। ମୋଦି ଏତେ ମାତ୍ରାରେ ମିଛ କହି ଲୋକଙ୍କୁ ଭୁଆଁ ବୁଲାଇଲେ ଯେ ଲୋକେ ପସ୍ତାଉଛନ୍ତି। ନିଜେ କେବଳ ବିଦେଶ ଭ୍ରମଣ କରି ମଜା ନେଲେ, ଆଉ ଦେଶର ମଳିମୁଣ୍ଡିଆକୁ ପଚାରିଲେ ନାହିଁ। ତେବେ ଏତେ ଦେଶ ବୁଲିବା ପରେ ମଧ୍ୟ ଦେଶରେ ଇଣ୍ଡଷ୍ଟ୍ରିର ସେଭଳି ଝଲକ ଦେଖିବାକୁ ମିଳିଲା ନାହିଁ। ବେକାରୀ କମିବା ତୁଳନାରେ ବଢ଼ି ଚାଲିଲା। ତେବେ କେତେ ଆଗାଇଛି ଦେଶ ଆଉ କେତେ ପଛାଇଛି, ଆପଣ ଦିଅନ୍ତୁ ଆପଣଙ୍କ ମତ।